ଯାଜପୁର ପୌରପାଳିକା ତରଫରୁ ହୋଇଥିବା ଡଷ୍ଟବିନରେ ନିଜର ସାମଗ୍ରୀ ପକାନ୍ତୁ, ପାଣିରେ ପକାନ୍ତୁ ନାହିଁ, ଏଣେ ତେଣେ ପକାନ୍ତୁ ନାହିଁ। ଯାଜପୁର ପୌରପାଳିକା ତରଫରୁ ହୋଇଥିବା ଡଷ୍ଟବିନରେ ଆପଣଙ୍କର ସାମଗ୍ରୀ ପକାନ୍ତୁ, ବାହାରେ ପକାନ୍ତୁ ନାହିଁ, ପରିବେଶ ଦୂଷିତ କରନ୍ତୁ ନାହିଁ।
ଆଜି ମହାବାରୁଣୀ ସ୍ନାନ ଯୋଗ। ଏଇଠାରେ ଏହି ପିଣ୍ଡ ପଡ଼ିବ। ଆମ ନନା ଆସିନାହାନ୍ତି।
ଯେଉଁମାନେ ପିଣ୍ଡଦାନ କରୁଛନ୍ତି, ପାଇକ ତଳକୁ ପିଣ୍ଡଦାନ କରନ୍ତୁ ନାହିଁ।
ଯାଜପୁର ପୌରପାଳିକା ପକ୍ଷରୁ
ହଁ, ସନାତନ।
ସେଥିପାଇଁ ସମସ୍ତଙ୍କର
ଜନ୍ମେଜୟ।
ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ଆପଣମାନେ ଯେଉଁ ପିଣ୍ଡଦାନ କରୁଛନ୍ତି, ଯେଉଁ ପକାଇବା ପାଇଁ ଆମ ଯାଜପୁର ପୌରପାଳିକା ଯେଉଁ ବ୍ୟବସ୍ଥା କରିଛି, ଜାଗାରେ ହିଁ ପକାନ୍ତୁ, ସେଇ ନିର୍ଦ୍ଦିଷ୍ଟ ଜାଗାରେ ହିଁ ପକାନ୍ତୁ, ଅଲଗା ଜାଗାରେ ପକାନ୍ତୁ ନାହିଁ।
ମା ଅହଲ୍ୟା। ସର। ଉଲି।
ଏବଂ ସମସ୍ତ ବ୍ରାହ୍ମଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଭକ୍ତମାନଙ୍କୁ ପରାମର୍ଶ କରିଦିଅନ୍ତୁ, ଯାଜପୁର ପୌରପାଳିକା ପକ୍ଷରୁ ପକାଇବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଜାଗା ବ୍ୟବସ୍ଥା କରାଯାଇଛି, ସେଇଠି ପକାନ୍ତୁ।
ମା ନାଁରେ ଗୋଟେ ଦେ।
ଅନ୍ୟ ଜାଗାରେ ପକାଇଲେ ଆମର ନଦୀ ଅପରିଷ୍କାର ହେବ, ଆମେ ସ୍ନାନ କରିବା ପାଇଁ ଆମର ଅସୁବିଧା ସମ୍ମୁଖୀନ ହେବା। ଏବଂ ଯାଜପୁର ପୌରପାଳିକା ପକ୍ଷରୁ ଯେଉଁ ବାଁସର ବାରିକେଡ କରାଯାଇଛି ନଦୀ ଭିତରେ, ସେଇ ବାଁସ ବାରିକେଡ ପାଖକୁ କେହି ଯାଆନ୍ତୁ ନାହିଁ, କାରଣ ସିଆଡ଼କୁ ନଦୀର ଗଭୀରତା ଅଛି, ଆମର କୌଣସି ମୁହୂର୍ତ୍ତରେ କିଛି ଅଘଟଣ ହୋଇପାରେ। ସେଥିପାଇଁ ଆପଣମାନଙ୍କର ସୁରକ୍ଷା ଆମ ସମସ୍ତଙ୍କର। ସେଥିପାଇଁ ଆପଣ ନିଜର ସୁରକ୍ଷା ନିଜେ ରଖନ୍ତୁ। ଆପଣମାନଙ୍କୁ ଯାଜପୁର ପୌରପାଳିକା ପାଖରୁ ବିନମ୍ର ନିବେଦନ କରୁଛୁ, ଆପଣମାନେ ବାଁସର ବାରିକେଡ ପାଖକୁ ଯାଆନ୍ତୁ ନାହିଁ, ଇଆଡ଼େ ସ୍ନାନ କରନ୍ତୁ, କାରଣ କାଳେ ବାଇଚାନ୍ସ କୌଣସି ଅସୁବିଧା ହେବ। ସେଥିପାଇଁ ଆପଣଙ୍କୁ ଯାଜପୁର ପୌରପାଳିକା
ବଡ଼ବାପା ଦେ ଯୋଗେନ୍ଦ୍ର। ପାକି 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 ବଡ଼ବୁ ବଡ଼ବୁ ପାକି।
କଳ୍ପନା ସାହୁ ପଙ୍କରା, ଆପଣ ଯେଉଁଠି ଅଛନ୍ତି ଦୟାକରି ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ, ଆପଣଙ୍କର ଅପେକ୍ଷା କରିଛନ୍ତି।
ସୂତା ଦେଇଦେ। ସୂତା ଦେଇଦେ, ଫୁଲ ଦେଇଦେ।
ରୁବିନା ଦାସ, ତମ ବାପା ଡାକୁଛନ୍ତି, ବାପା ଡାକୁଛନ୍ତି, ସୂଚନା କେନ୍ଦ୍ରକୁ ଆସ।
ହଁ, କଦଳୀ ବାଗ ଗୋଟେ ଥିଲା। ହଁ, ଦିଟା କଦଳୀ। ହଁ।
ପାଣି ପଡ଼ିବ ନା?
ତମେ ଯାଉନ ଆଗେ, ଡେରି କାହିଁ କରୁଛ?
ମତେ କହିଲେ ହବ, ମୁଁ ଯେତେବେଳେ ଠିଆ ମତେ କିଛି କହୁନ।
ଆଉ ସେ ତସଲା ଧୋଇକି ଆଣ ଆଗେ ଜଲ୍ଦି। ନା ନା, ତସଲା ରହ, ସେ ଆଣିଥିବେ ନା ତାର।
ଦମୟନ୍ତୀ ମହାରଣା କୁଆଖିଆ, ଆପଣମାନେ ଆପଣ ଯୋଉଠି ଅଛନ୍ତି, ଆମର ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କର ଲୋକ ଆପଣଙ୍କର ଏଇଠି ଅପେକ୍ଷା କରିଛନ୍ତି। ଦମୟନ୍ତୀ ମହାରଣା କୁଆଖିଆ, ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ଆମର ସୂଚନା କେନ୍ଦ୍ର ପାଖକୁ।
କଳା କୋଉଠି ଅଛନ୍ତି ଆପଣଙ୍କର ଲୋକ ଏଠି ସୂଚନା କେନ୍ଦ୍ରରେ ଠିଆ ହେଇଛନ୍ତି, ଆସି ଦେଖା କରନ୍ତୁ।
ବୈତରଣୀ କୂଳରେ ଆଜି
ଆସେ।